ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଏବେ ଜୟନ୍ତ ଦାସ ରହିଛନ୍ତି। ଜୟନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜୟନ୍ତ ବାବୁ, ଅନେକ ସମୟରେ ସରକାରଙ୍କ ପକ୍ଷରୁ ଯେଉଁ ବାହାନା ବା ଯୁକ୍ତି ଦର୍ଶାଯାଉଛି କାର୍ଯ୍ୟାନୁଷ୍ଠାନ ନ ନେବା ନେଇ, ଏବେ ଯେଉଁ ନୂଆ ଯୁକ୍ତି ଆସୁଛି ଯେ ଶାହା କମିଶନ ଏବେ ତଦନ୍ତ କରୁଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ ମାମଲାର ଶୁଣାଣି ହେଇ ଚୂଡ଼ାନ୍ତ ରାୟ ପ୍ରକାଶ ପାଇନାହିଁ, ତେଣୁ ଶାହା କମିଶନ ଏବଂ ଯେହେତୁ ହାଇକୋର୍ଟରେ ମାମଲା ଅଛି, ତେଣୁ ସରକାର ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ସେଭଳି ଭାବରେ ନେଉନାହାନ୍ତି ଏବଂ ଏସବୁର ମାମଲାର ଚୂଡ଼ାନ୍ତ ରାୟ ଆସିଲା ପରେ, ତଦନ୍ତ ରିପୋର୍ଟ ଆସିଲା ପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ କେତେ ଆପଣ ଭାବୁଛନ୍ତି ସରକାରଙ୍କର ନିଷ୍ଠା ରହିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଏଟା ବେହିଆମି, ଆଉ କିଛି ନୁହେଁ। ଏହା ଛଡା ଅନ୍ୟ କିଛି କୁହାଯାଇପାରେନି କୌଣସି ଭାଷାରେ। ଯଦି ଭାଷା କ୍ଷୁଣ୍ଣ ହେଇଥାଏ ମୋର, ମୁଁ କ୍ଷମା ମାଗୁଛି, କିନ୍ତୁ ଏହା ହିଁ କହିବାକୁ ପଡିପାରେ। ଏମିତିଆ ଯିଏ କହେ ସେ ଲୋକଙ୍କୁ ଠକିବା ପାଇଁ କହେ ଏବଂ କଣ କାହା ବିରୁଦ୍ଧରେ କେତେ ଦୂର କାର୍ଯ୍ୟ ଦକ୍ଷତା ଭାବରେ ସରକାର ନେଇପାରିଛନ୍ତି ଆପଣମାନେ ନିଜେ ଜାଣନ୍ତି। ଏବଂ ଶାହା କମିଶନ ବସିଛି କଣ, ଶାହା କମିଶନ କାହାକୁ କହୁଛି କଣ, କାହାକୁ ଦଣ୍ଡ କଣ କରନ୍ତୁ। ଶାହା କମିଶନ କେତେକ ରେକମେଣ୍ଡେସନ କରିଛି, ସେ ରେକମେଣ୍ଡେସନ ଭିତରେ ନିଜେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର କମେଣ୍ଟ ପଠେଇଲେଣି। ଏ ତ ଭାରଙ୍ଗମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚିଠି ଲେଖିବାରେ ଆଉ ଦସ୍ତଖତ କରିବାରେ ଚିଠି କାହିଁ ଏପର୍ଯ୍ୟନ୍ତ କିଛି ଦେଇନା। ଦିଟା ଇଣ୍ଟରିମ ରିପୋର୍ଟ ଆସିଲାଣି, ସେଥିରେ ତ ଆଇନ ବଦଳେଇବା ପାଇଁ ବି ଦେଇଛନ୍ତି ଆଡଭାଇସ ସରକାରଙ୍କୁ, କହିଛନ୍ତି ଯେ ଏଇ ଭାବରେ ବଦଳା ନହେଲେ ଆଉ ଅସମ୍ଭାଳ ହେଇଯିବ, ଏମିତି ଯେମିତି ହବାର ଚାଲିଛି। ଆଉ ଓଡ଼ିଶା ସବୁ ବେଶୀ ସମୟ ବୋଧେ ଅଛି, ଲଙ୍ଗେଷ୍ଟ ପିରିୟଡ ପେଣ୍ଡିଂ ଏ ରିନ୍ୟୁଆଲ କ୍ଲଜରେ ଡିମ୍ଡ ରିନ୍ୟୁଆଲର ଫିକ୍ଟିସିୟସ ଏବଂ ଇଲିଗାଲ ମେଥଡକୁ ନେଇକିରି ତାକୁ ସବୁ ସର୍ବଭାରତୀୟ ଆଇନକୁ ବିଖଣ୍ଡିତ ଭାବରେ ଏବଂ ଯାଚ୍ଛତ ଭାବରେ ଦୁରୁପଯୋଗ କରାଯାଇଛି। ଏମିତି କୌଣସି ହେଇନଥିବ। ଆନ୍ଧ୍ରରେ ଯାହା ହେଲା ସେ ହଉଛି ଗୋଟେ ନମୁନା। ଏ ନମୁନାରେ ଇଏ ହଉଛି ନମୁନାକୁ ଦେଖି ଆପଣ ସାଗରର କୋଉଠୁ ଥାଉବେ ଏଠି ଆଉ ସାଗରର ଅନୁଧ୍ୟାନ କରିବା ଏବଂ ଅନୁଧ୍ୟାନ କରିବା ପାଇଁ କଣ ଏ ଓଡ଼ିଶା ସରକାର କରିପାରିବେ ନା ତାଙ୍କ ହାତ ବାରିସି ଭିଜିଲାନ୍ସ କରିପାରିବ? ଏଗୁଡ଼ା ସବୁ ଆହୁରି ଗୋଟେ ଆଉ ଗୋଟେ।
ସରକାର କେବଳ ବାହାନା କରୁଛନ୍ତି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ। ମୁଁ ଆସିବି ବିକେ ମହାନ୍ତିଙ୍କ ପାଖକୁ। ସାର୍, ଯେଭଳି ଭାବରେ କେବଳ ଖଣି ବିଭାଗ ଯେଭଳି ଭାବରେ କାର୍ଯ୍ୟ କରୁଛି, ଆପଣ ଭାବୁନାହାନ୍ତି ଖଣି ବିଭାଗର ତଳଠାରୁ ଉପର ପର୍ଯ୍ୟନ୍ତ ସାଧୁତା ଏବଂ ସଚୋଟତା ଉପରେ ପ୍ରଶ୍ନବାଚୀ ଲାଗିଛି ଯେ ଏବେ ଏଭଳି କାର୍ଯ୍ୟ ଯୋଉ କରାଯାଉଛି ଯେ ସମସ୍ତଙ୍କର ଯୋଉ ସନ୍ଦେହ ଆସୁଛି ଯେ ଖଣି ବିଭାଗରେ କେବଳ ଖଣି ମାଫିଆ ବା ଖଣି କାରବାର ଯେଉଁମାନେ ଲିପ୍ତ ଅନିୟମିତତା କରୁଛନ୍ତି ସେଇମାନଙ୍କ ପାଇଁ ହିଁ ଖଣି ବିଭାଗର ଅଧିକାରୀମାନେ ବେଶୀ ଚିନ୍ତିତ, ନା ତ ସେମାନଙ୍କୁ ଦଣ୍ଡ ଦେବା ପାଇଁ? ଆପଣ ଭାବୁନାହାନ୍ତି ଏଥିରେ ସମ୍ମାନ କ୍ଷୁଣ୍ଣ ହେଇଛି ବିଭାଗର?
ନାଇଁ, ମୁଁ ଏଥିରେ ଏକମତ ନୁହେଁ ଆପଣ ଯାହା କହୁଛନ୍ତି। ଆପଣ ଗୋଟେ କେତେ ଗୁଡ଼େ ବେସିକ୍ ଜିନିଷ ଆପଣ ଜାଣିବା କଥା। ଆମେ ବର୍ତ୍ତମାନ ଷ୍ଟେଟ୍ରେ 5500 କୋଟି ଟଙ୍କା ଖଣି ରାଜସ୍ୱ ପାଉଛୁ, ଆଉ ଷ୍ଟେଟ୍ର ପ୍ଲାନ୍ ଆଉଟଲେ ହେଉଛି 17,000 କେତେ କୋଟି ଟଙ୍କା। ଆପଣ ଜାଣନ୍ତି ଖଣି ଆଉ ଇସ୍ପାତ ବିଭାଗର ପ୍ଲାନ୍ ଆଉଟଲେ 4 କୋଟି ଟଙ୍କା, 4 କୋଟି ଟଙ୍କା। ସୁତରାଂ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଯଦି ଖଣି ବିଭାଗର ଭିତ୍ତିଭୂମି ଆପଣ ଯଦି ସୁଦୃଢ଼ କରିବେନି, ଯେଉଁ ଅଞ୍ଚଳରେ ସେନ୍ସିଟିଭ୍ ଏରିଆରେ ଯେଉଁଠି ଗୋଟେ ଚୋରି ବେଶୀ ହେଉଛି, ଧରନ୍ତୁ ଯୋଡ଼ା ବଡ଼ବିଲ ହେଲା, ସୁନ୍ଦରଗଡ଼ ହେଲା, କୋଇରା ହେଲା, ଏଇସବୁ ଅଞ୍ଚଳରେ, ଆଉ ସୁକିନ୍ଦା ହେଲା, ସେଠି ଆପଣଙ୍କର ଖଣି ବିଭାଗର ଆଡମିନିଷ୍ଟ୍ରେଟିଭ ସେଟଅପ୍, ପୋଲିସର administrative setup, forest, State Pollution Control Board, ଏମାନଙ୍କର ଭିତ୍ତିଭୂମି ଆଡମିନିଷ୍ଟ୍ରେଟିଭ ସେଟଅପ୍କୁ ସଫିସିଏଣ୍ଟଲି ଇନକ୍ରିଜ କରିବାକୁ ପଡ଼ିବ, ସଫିସିଏଣ୍ଟଲି ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ଆଉ ସେମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିକିରି କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଯେ ଶାହା କମିଶନ କଥା କହିଲେ, ଶାହା କମିଶନ ଏମିତି କିଛି ରେକମେଣ୍ଡେସନ ଦେଇନାହାନ୍ତି ଯୋଉଟାକି ଆଗରୁ ଜଣା ନଥିଲା। ଏ ବିଷୟରେ ବହୁତ ରେକମେଣ୍ଡେସନ ଏ ବିଷୟରେ ହେଇଛି, ଯୋଉଟା ଶାହା କମିଶନ କିଛି ନୂଆ କିଛି ନୁହେଁ। ଆଉ ସେକେଣ୍ଡ ହେଉଛି ଶାହା କମିଶନ ରେକମେଣ୍ଡେସନ ପାଇବା ପର୍ଯ୍ୟନ୍ତ କିମ୍ବା ଭିଜିଲାନ୍ସ ଆପଣ ଯେ କିଛି କାମ କରିବେନି ସେଟା ତ ଜମା ଆକ୍ସେପ୍ଟେବଲ ନୁହେଁ। ଆପଣ ତ ନିତ୍ୟ ଯୋଉଟା ରେଗୁଲାର କାମ କରିବେ ତା କରିବେ, ଇନ୍ସପେକ୍ସନ କରିବେ, ସେଠି ଭାଇଲେସନ ହେଲା ଷ୍ଟେପ୍ସ ନେବେ। ସେ ଶାହା କମିଶନ ଭିଜିଲାନ୍ସର ଇଏ କ'ଣ, ସେଥିରେ ତାଙ୍କର ଇଏ କର୍ତ୍ତୃତ୍ୱ କ'ଣ?
ପଞ୍ଚାନନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଯୋଉ ପ୍ରସଙ୍ଗ ମୁଁ କହୁଥିଲି କି କିଏ ଖଣି, ଯୋଉ କଥା କି ବିକେ ମହାନ୍ତି ସାର୍ କହିଲେ କି ଗୁଡ଼ାଏ କଥାରେ ପରିବର୍ତ୍ତନ ଆଣିବା ଦରକାର, ଉନ୍ନତି ଆଣିବା ଦରକାର ବିକାଶ ପାଇଁ ବା ରୟାଲିଟି ବୃଦ୍ଧି କରିବା ପାଇଁ ବା ଟିକସ ଆଦାୟ ଅଧିକା କରିବା ପାଇଁ ବା ଖଣି ବିଭାଗକୁ ଅଧିକା କ୍ରିୟାଶୀଳ କରିବା ପାଇଁ।
ତାଙ୍କର କିଛି
କିଏ ଅଟକେଇଛି ଖଣି ବିଭାଗକୁ କ୍ରିୟାଶୀଳ କରିବା ପାଇଁ? ଏ ତମାମ କାମ ଯୋଉ କଥା ଆମେ ନେଉଛୁ ଯେ ଯେଉଁମାନେ ଅନିୟମିତତା କରୁଛନ୍ତି ସେମାନଙ୍କୁ ଅନୁକମ୍ପା ଦେଖାଯାଉଛି, ସେମାନଙ୍କୁ ସରକାରୀ ଅଧିକାରୀମାନେ ସହଯୋଗ କରୁଛନ୍ତି। ଯୋଉ ପ୍ରଶ୍ନ ଥିଲା, ଏହା କଣ ଭାବୁନାହାନ୍ତି ଖଣି ବିଭାଗର ସଚୋଟତା ଉପରେ ପ୍ରଶ୍ନ ଉଠେଇଛି, ଖଣି ବିଭାଗ ଉପରେ ପ୍ରଶ୍ନବାଚୀ ଉଠେଇଛି?
ମୁଁ ଜମା ଅସମତ ହଉନାହିଁ ବା ସହମତ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ।
ଯେ ନିଶ୍ଚିତ ଭାବରେ ତଳେ ଦରକାର ଯେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏକ୍ଜିକ୍ୟୁସନ ବେଳେ ଯେଉଁ ଆବଶ୍ୟକ ବ୍ୟବସ୍ଥା ରହିବା ଦରକାର। କିନ୍ତୁ ମୁଁ ପଚାରୁଛି, ଗୋଟେ ଆଇନ ପ୍ରଣୟନ ହେଲା ଟିପି ଦେବା ପାଇଁ, ପରମିଶନ ଯେଉଁ ପରମିଟ୍ ଦେବା ପାଇଁ କି ଟ୍ରାନ୍ସପୋର୍ଟ ପରମିଟ୍ ଦେବା ପାଇଁ କି, ସେ କଥାଟି କିଏ କ'ଣ ଲୋକ ନଥିବାରୁ ସେ କାର୍ଯ୍ୟକାରୀ ହେଇପାରିଲା ନାହିଁ? ତାକୁ କାହିଁକି 3 ବର୍ଷ ଧରିକରି କାର୍ଯ୍ୟକାରୀ ହେଇପାରୁନଥିଲା? 2008ରୁ 2011 ପର୍ଯ୍ୟନ୍ତ କ'ଣ ପାଇଁ ତା କାର୍ଯ୍ୟକାରୀ ହେଇପାରିଲା ନାହିଁ? କ'ଣ ପାଇଁ କି ସେ କଥା ହେଇପାରେ, କିଏ ତାକୁ କଲା ନାହିଁ, କାହିଁକି ବନ୍ଦ ରହିଲା? ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଉଛି, ମୋଟରେ ଗୋଟେ ପ୍ରୋଭିଜନ ନାହିଁ ଯେ ଆକୁ ନେଇକରି ଅଲଗା ଜାଗାରେ ଗୋଟେ ହୋର୍ଡିଂ କରିକି ରଖିବାର ପ୍ରୋଭିଜନ ନାହିଁ। ଯୋଉଟା ମଝିରେ ଯୋଉ ବ୍ୟବସ୍ଥାଟା ଆସିଲା, ସେ ବ୍ୟବସ୍ଥାଟି ତ କୌଣସି ଆଇନ ସମ୍ମତ ବ୍ୟବସ୍ଥା ନଥିଲା। ଏ ଯୋଉ ରଖାଯାଇଛି ବୋଲି କୁହାଯାଉଛି, ଲୁଚେଇକି ବିଭିନ୍ନ ଜାଗାରେ ସବୁ ଥୁଆ ହେଇଛି, ଜିନିଷ ଯାକ ମଜୁତ ହେଇକି ରହିଥିଲା, ସେ ବ୍ୟବସ୍ଥାଟି କ'ଣ କାହାରି ଆଖିରେ ପଡୁନଥିଲା ସେ ବାଟେ ଗଲାବେଳେ? ତା ଉପରେ ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ସେଥିପାଇଁ କ'ଣ ଆଉ ସେ ଖାଲି ଇନଫର୍ମେସନ, ଏ କଥାଟି କେବଳ ଇନଫର୍ମେସନ ଦେବାର କଥା। ଯୋଉ ଇରେଗୁଲାରିଟି ଗୁଡ଼ିକ ହେଇଛି, ଯୋଉ ଆଇନ ସମ୍ମତ କଥା ଯାହା ନ ହେଇଛି, ଏଗୁଡ଼ିକରେ ତ ଲୋକ ଅପେକ୍ଷା କାଗଜ କଲମର କଥାଟା ବେଶୀ ଜୋର ଦେବା ଦରକାର ପଡୁଥିଲା। ତାହା କାହିଁକି ହେଲା ନାହିଁ? କିଏ ତାକୁ କଲା ନାହିଁ? କୋଉମାନେ ସେଥିରେ ସମ୍ପୃକ୍ତ?
କିଏ ଅଟକେଇଥିଲା?
ସେଇ ଦୃଷ୍ଟିରୁ ବିଚାର କଲେ ମୁଁ ପୁଣି IBM ପାଖକୁ କାହିଁକି ଆଙ୍ଗୁଠି ଦେଖାଉଛି? ସେ ସଂସ୍ଥା ଠାରୁ ଆରମ୍ଭ କରି ରାଜ୍ୟ ମାଇନିଂ ସଂସ୍ଥା ପର୍ଯ୍ୟନ୍ତ କିଏ ମନା କରିଛି ଯେ ଆକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସଞ୍ଜୀବ ହୋତା କମିଟି ବସିଲେ। ସଞ୍ଜୀବ ହୋତା କମିଟି ଯୋଉ ରେକମେଣ୍ଡେସନ କଲେ ଓଡ଼ିଶା ମାଇନିଂ କର୍ପୋରେସନକୁ, OMC ବୋଲି ଯୋଉ ସଂସ୍ଥାଟି ଆମର ଅଛି ଏବଂ ସବୁଠୁ ପୁରାତନ ସଂସ୍ଥା, ତାକୁ ଅଧିକ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ କି ସେ ଅନେକ ରେକମେଣ୍ଡେସନ ତା ଭିତରେ ଦେଲେ। ରାଜ୍ୟ ସରକାର ସେଥିରେ ଖର୍ଚ୍ଚ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ କିଏ ମନା କରିଛି? ତେଣୁ ଏଗୁଡ଼ିକ ଯୋଉମାନେ କରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣି ଶୁଣିକିରି ଅପରାଧର ମାନେ ଆବେଟମେଣ୍ଟ ମୁଁ କହିବି ନାହିଁ, ଅପରାଧୀ ବୋଲି କହିବି, ସିଧାସଳଖ ଅପରାଧୀ ବୋଲିକରି ତାକୁ କହିବି।
ଏକଦମ ସିଧାସଳଖ ଅପରାଧୀ, ଯେ ଅପରାଧୀଙ୍କୁ ପ୍ରୋତ୍ସାହିତ କରୁନାହାନ୍ତି, ନିଜେ ଅପରାଧ କରିଛନ୍ତି। ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ସାମନ୍ତରାୟ,
ଦେଖନ୍ତୁ, ଓଡ଼ିଶା ସରକାର କିଭଳି ଭାବରେ ଖଣି ଦୁର୍ନୀତିକୁ ଏବଂ ଖଣି ଲୁଟକୁ ସହଯୋଗ କରିବା ପାଇଁ ମଧ୍ୟ ଅନୁଷ୍ଠାନ ବ୍ୟବହାର କରିଛନ୍ତି। ଆପଣ Pollution Control Board ବର୍ତ୍ତମାନ କମ୍ପାନୀ ମାନଙ୍କର ଗୋଟାଏ ହେଉଛି ହାତ ବାରିସି ଏବଂ ତାକୁ ଓଡ଼ିଶା ସରକାର କ'ଣ କରିଛନ୍ତି ନା କଣ୍ଟ୍ରୋଲ ବୋର୍ଡର ଚେୟାରମ୍ୟାନ ଥିବା ଦରକାର ଜଣେ ପ୍ରଶାସନରୁ ମୁକ୍ତ ହୋଇଥିବା, ପ୍ରଭାବରୁ ମୁକ୍ତ ହୋଇଥିବା ଜଣେ ଚେୟାରମ୍ୟାନ। ଚେୟାରମ୍ୟାନ ନାହାନ୍ତି 8 ବର୍ଷ ହେଲା, ଜଣେ IAS ଅଫିସରଙ୍କୁ ରଖିଛନ୍ତି ଏବଂ ସରକାର ଯାହା ଚାହିଁବେ ତା ସେ ଅନୁସାରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କରିବ, ତା ଯୋଉଟାକି ଆଇନ ବିରୋଧୀ କାର୍ଯ୍ୟ। ତେଣୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡଟା ବର୍ତ୍ତମାନ ସରକାରଙ୍କର ହାତ ବାରିସି ଯାଇଛି ଖଣି ମାଲିକମାନଙ୍କ ପାଇଁ, କମ୍ପାନୀମାନଙ୍କ ପାଇଁ। ଦ୍ୱିତୀୟରେ, ଇଏ ଯୋଉ ଖଣି ଯୋଉ ଦୁର୍ନୀତି, ଓଡ଼ିଶା ସରକାର ହଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ମନ୍ତ୍ରୀମାନେ ହୁଅନ୍ତୁ ବା ସେମାନେ ଯେଉଁମାନେ ଆଜି ଅଛି, ଯେମିତି କେନ୍ଦୁଝର ଜିଲ୍ଲାରେ ପାର୍ଟିର ବିଜେଡି ପାର୍ଟିର ବି ଲୋକମାନେ ବହୁତ ଲୋକମାନେ ଅଛନ୍ତି, ଇଏ ଏମାନଙ୍କର ହାତ ଏତେ ଲମ୍ବା ଯେ କିଭଳି ଭାବରେ ଯେ ଯୋଉଦ୍ୱାରା କି ସବୁଠି ଏମାନଙ୍କର ପ୍ରଭାବ ରହିକି ସବୁ ଘୋଡ଼େଇବେ, ଭିଜିଲାନ୍ସ ଘୋଡ଼େଇବ, ସବୁ କରେଇବ, ବିଧାନସଭାରେ ଆଲୋଚନା ବି ହେଇପାରିବ ନାହିଁ। ଏବଂ ଶେଷକୁ ବର୍ତ୍ତମାନ ହାଇକୋର୍ଟର ମଧ୍ୟ ବର୍ତ୍ତମାନ ଜଣେ ନାଗରିକ ଭାବରେ ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଏତେ ଘଟଣା ଘଟିଲା ପରେ ସାରା ଦେଶରେ ଖଣି, କର୍ଣ୍ଣାଟକରେ 20,000 କୋଟି ଟଙ୍କାର ଖଣି ଆସିଲା ପରେ ସେଠି CBI ଦୁର୍ନୀତି ହେବା ପରେ ଏଠି ଲକ୍ଷ କୋଟି ଟଙ୍କାର ଅଧିକା ଯେତେବେଳେ ଖବରକାଗଜ ବାହାରୁଛି, ଆଲୋଚନା ହେଉଛି, ଅଭିଯୋଗ ହେଉଛି ଏବଂ ଗୋଟେ ରିଟ୍ ହେଇଛି ହାଇକୋର୍ଟରେ, ରିଟ୍ ହେଇକି ବିଚାର ବି ସରିଯାଇଛି, କେବଳ ଜଜମେଣ୍ଟ ଯେ CBI enquiry ହବ କି ନାହିଁ। ଯଦି ହାଇକୋର୍ଟ କାହିଁକି ବର୍ଷେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରଖିଛନ୍ତି? ଇଏ କଣ୍ଟେମ୍ପ୍ଟ କୋର୍ଟ ଯଦି ହବ ମୁଁ ପ୍ରସ୍ତୁତ ଅଛି ଶୁଣିବା କରିବା ପାଇଁ। ଇଏ
ତାହେଲେ ଆପଣ କଣ କହୁଛନ୍ତି ସେ ଜାଣି ଶୁଣିକି ସେ ଜଜ୍ ତାକୁ ବନ୍ଦ ରଖିଛନ୍ତି?
ନାଇଁ, ମୁଁ ଜାଣି ଶୁଣିକିରି କର ନ କରନ୍ତୁ, କିନ୍ତୁ ଖଣି ମାଫିଆ ମାନଙ୍କର ଖଣି ଦୁର୍ନୀତି ଏବଂ ଓଡ଼ିଶା ସରକାରଙ୍କର ହାତ ଏତେ ଲମ୍ବା, ତା ନିଶ୍ଚିତ ଭାବରେ ଇଏ ଯୋଉ ଡିଲେ ହଉଛି, ଏ ଡିଲେ କୋଉଠି ନା କୋଉଠି ଗୋଟେ କିଛି କାରଣ ଅଛି, ଯୋଉଥିରେ କି ବର୍ଷେ ହେଇଗଲା ଜଜମେଣ୍ଟ ଆସୁନି।
ଯୋଉଥିପାଇଁ କି ଏପର୍ଯ୍ୟନ୍ତ
ଆଚ୍ଛା, ଜଜମେଣ୍ଟ ନ ଆସିବା ଅସୁବିଧା କଣ ହଉଛି? ଯଦି CBI enquiry ହବ ନାହିଁ ବୋଲି କୁହାଯିବ ଜଜମେଣ୍ଟ, ତାହେଲେ ସୁପ୍ରିମକୋର୍ଟକୁ ଯିବେ ସେମାନେ ଏବଂ ସୁପ୍ରିମକୋର୍ଟର ଫଇସଲା ହବ। କିନ୍ତୁ ଗୋଟେ ଜଜମେଣ୍ଟ ଦେବା ନାଁରେ CBI ହବ କି ନାହିଁ, ଖଣି ଦୁର୍ନୀତି ହବ କି ନାହିଁ, ଗୋଟେ ହାଇକୋର୍ଟ ବର୍ଷେ ପର୍ଯ୍ୟନ୍ତ ଡିଲେ କରି ରଖିବା ଅର୍ଥ ହାଇକୋର୍ଟ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି ଓଡ଼ିଶାର ଯୋଉ ଲୁଟ୍ ହଉଛି, ଏ ଓଡ଼ିଶା ଇଏ ଦୁର୍ନୀତି ରାଜନୀତିକି ପ୍ରଭାବିତ କରୁଛି, ପ୍ରଶାସନକୁ ପ୍ରଭାବିତ କରୁଛି।
ଯୋଉ କଥା ପଞ୍ଚାନନ ବାବୁ କଲେ, ଜଷ୍ଟିସ ଡିଲେଡ ଜଷ୍ଟିସ
ଏବଂ ଏଥିରେ ମୁଁ ତ କହିବି କେବଳ ଖାଲି ଓଡ଼ିଶା ସରକାର ନୁହଁ, କେନ୍ଦ୍ର ସରକାରଙ୍କ ହାତରେ ବି କିଛି ଲୋକଙ୍କର, କିଛି ବ୍ୟବସ୍ଥାମାନଙ୍କର ମଧ୍ୟ ହାତ ଅଛି। ନବୀନ ବାବୁ ଏବଂ କେନ୍ଦ୍ରର କିଛି ମନ୍ତ୍ରୀମାନେ ମିଶିକରି ଲୁଟ୍ କରୁଛନ୍ତି ଏବଂ ସମସ୍ତ ପ୍ରକାର ଅନୁଷ୍ଠାନମାନଙ୍କୁ ପ୍ରଭାବିତ କରୁଛନ୍ତି।
ବିଶ୍ୱଜିତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକଦମ ମୂଳ ପ୍ରଶ୍ନ ଯେ ଖଣି ବିଭାଗରେ ଆଇନର କାମ, ଆଇନର ଧାରା ଚାଲୁନି, ଆଇନର ନୀତି ଚାଲୁନି, ଚାଲୁଛି ଖଣି ମାଫିଆଙ୍କର ଖଣି ଲବିର ନିୟମ ଚାଲୁଛି, ଆଇନ ଚାଲୁଛି। କାରଣ
ସେଇଟା ହେଉଛି ମାନେ କଣ୍ଡେମନେବଲ ଜିନିଷ ଯେ ଖଣି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ rule of law is absent. ଦେଖିବାକୁ ଗଲେ ଆଇନ ଅନୁସାରେ ଯାହା ରହିବା କଥା, ଯେଉଁ କାଗଜ ମେଣ୍ଟେନ୍ ହେବା କଥା, ଯେଉଁ କାର୍ଯ୍ୟକ୍ରମ କରିବା କଥା, ଆଗ ତ କାଗଜ ମେଣ୍ଟେନ୍ ହେଉନି, କାର୍ଯ୍ୟକ୍ରମ ତ ପର କଥା ଆସିଛି। ମୁଁ ମାଗିଥିଲି ମାଇନିଂ ପ୍ଲାନ୍ର କପି, ସେମାନେ ରୋକଠୋକ ରିପ୍ଲାଏ ଦେଲେ ମାଇନିଂ ପ୍ଲାନ୍ ଆମ ପାଇଁ ନାହିଁ।
କୁଆଡ଼େ ଗଲା ମାଇନିଂ ପ୍ଲାନ୍? କିଏ କେମିତି ରହିଲାନି? କାରଣ ଲିଜ୍ ତ ସେମାନେ ଦେଉଛନ୍ତି। ଲିଜ୍ର ଫାର୍ଷ୍ଟ କଣ୍ଡିସନ ହେଉଛି ମାଇନିଂ ପ୍ଲାନ୍ ଲେସି ଦବ, ଯୋଉଟାକି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ରହିବ, ସେକ୍ରେଟାରିଏଟ୍ ରହିବ। ମାଇନିଂ ପ୍ଲାନ୍ ନଥିଲା ତାଙ୍କ ପାଖରେ ଏବଂ ମାଇନିଂ ପ୍ଲାନ୍ ବାରମ୍ବାର ମାଗିଲା ପରେ କମିଶନର ଇନକ୍ୱାରି ମାନେ ଅର୍ଡର ଦେଲା ପରେ ସୂଚନା କମିଶନ ଫାଇନାଲି ମାଇନିଂ ପ୍ଲାନ୍ ସେମାନେ ଆଣିକି ଦେଲେ। କୋଉଠୁ ଆଣିକି ଦେଲେ ମୁଁ ଜାଣିନି। ମୁଁ ଯାହା ଖବର ପାଉଛି ସେଇଟା ଲେସି ମାନଙ୍କଠୁ ମାଗିକି ଆଣିଲେ। ମାନେ ଯାହାକୁ ସେମାନେ ଲିଜ୍ ଦେଇଛନ୍ତି ତାଙ୍କୁ କହୁଛନ୍ତି ତମ ମାଇନିଂ ପ୍ଲାନ୍ ଆଣୁ ଦିଅ। ସେ mining plan original mining plan କିଛି ବଦଳା ଯାଇଛି, ସେଟା ବି ଆଉ ଗୋଟେ ତଦନ୍ତର ମ୍ୟାଟର।
ଆରେ କିଛି ଅଫିସର ମଧ୍ୟ ତାଙ୍କ ସ୍ତ୍ରୀ ମାନଙ୍କୁ ରଖିକିରି ବେପାର କରୁଛନ୍ତି।
ମୁଁ ଆସିବି ମହାନ୍ତି, ମୁଁ ଆସିବି ପ୍ରଫୁଲ୍ଲ, ମୁଁ ଆପଣଙ୍କ ପାଖକୁ ଆସିବି। ମହାନ୍ତି ବାବୁ, ଯୋଉ ଅଭିଯୋଗ ଆଣୁଛନ୍ତି ବିଶ୍ୱଜିତ ବାବୁ ମାଇନିଂ ପ୍ଲାନ୍କୁ ନେଇକି, ଏପର୍ଯ୍ୟନ୍ତ ଅନେକ ମାଇନିଂ କମ୍ପାନୀର ବା ମାଇନିଂ ଯୋଉ ଲାଇସେନ୍ସ ହୋଲ୍ଡର ଅଛନ୍ତି ସେମାନଙ୍କର mining original parent mining plan ମଧ୍ୟ ବିଭାଗରେ ମହଜୁଦ ନାହିଁ, ବିଭାଗରେ ମିଳୁନାହିଁ। ଏଭଳି ଖାମଖିଆଲି ଏକୁ କହିବେ କେବଳ ହଜି ଯାଇଛି ନା ଜାଣି ଶୁଣିକି ବିଭାଗରେ ଏହାକୁ ହଜେଇ ଦିଆଯାଉଛି? ମହାନ୍ତି ବାବୁ, ମହାନ୍ତି ହଁ, ମାଇନିଂ ପ୍ଲାନ୍ ଯୋଉ କଥା ଯୋଉ ଅଭିଯୋଗ ଆଣିଥିଲେ
ଗୋଟେ ମାଇନିଂ ପ୍ଲାନ୍ ବିଷୟରେ କହୁଛନ୍ତି? ଆଚ୍ଛା, ଶୁଣନ୍ତୁ, ମାଇନିଂ ଯୋଉଟା ଏପ୍ରୁଭଡ ମାଇନିଂ ପ୍ଲାନ୍ ତାର ଗୋଟେ କପି ରହିବ କନସର୍ନ ଡେପୁଟି ଡାଇରେକ୍ଟର ମାଇନ୍ସ ଓ ମାଇନିଂ ଅଫିସର ପାଖରେ, ଡାଇରେକ୍ଟର ମାଇନ୍ସ ପାଖରେ ରହିବ। ତାପରେ ଧରନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ବି ରହିବ, that is Steel and Mines Department. ଏଟା ହଜିବାର ସ୍କୋପ୍ କୋଉଠି ଅଛି? ତା ଛଡ଼ା ତ ଆଇବିଏମ୍ ପାଖରେ ଥିବ ନିଶ୍ଚୟ,
ବିଶ୍ୱଜିତ ବାବୁ, ଆପଣ
ନାଇଁ, ନାଇଁ,
ଅରିଜିନାଲ ମାଇନିଂ ପ୍ଲାନ୍ଟା ଥିବ।
ଆଇବିଏମ୍ କଥା ନାହିଁ।
ମୁଁ ଆଇବିଏମ୍ କୁ ମାଗିନି। ଆଇବିଏମ୍ କଥା ମୁଁ କହୁନି କି
କନସର୍ନ ମାଇନିଂ ଅଫିସର
ନାଇଁ।
ପାଖରେ କିମ୍ବା ଡିଡିଏମ୍ ପାଖରେ ଥିବ କିମ୍ବା ଡାଇରେକ୍ଟର ମାଇନ୍ସ ପାଖରେ ଥିବ, ଷ୍ଟିଲ୍ ଆଣ୍ଡ ମାଇନ୍ସ ପାଖରେ ଥିବ।
ସିଏ ଆପଣ ମାଇନିଂ ପ୍ଲାନ୍ଟା ହେଉଛି ସବୁଠୁ one of the most important documents, କାରଣ ସେଥିରୁ ପୁରା କ୍ଲିୟର କରାହେଇଥାଏ ଯେ କେତେ କିଏ ମାଇନ୍ସ କରିବ, କୋଉ ଏରିଆରେ କରିବ, ତାର ସେଫ୍ଟି ଜୋନ୍ କ'ଣ, ବଫର ଜୋନ୍ କ'ଣ, ସବୁ ରିକ୍ଲାମେସନ ପ୍ଲାନ୍ କ'ଣ, ସବୁ ଜିନିଷ ତାର ଦିଆଯାଇଥାଏ। ଏବଂ ପ୍ରଥମ ଡିପାର୍ଟମେଣ୍ଟ ଯୋଉଟା ସେଠି ଅରିଜିନେଟ୍ କରିବା କଥା ଷ୍ଟିଲ୍ ଆଣ୍ଡ ମାଇନ୍ସ, ଯିଏକି ଲିଜ୍ ସାଇନ୍ କରୁଛି, ଯିଏକି ନ୍ୟାଚୁରାଲ ରିସୋର୍ସ ଉପରେ ରାଇଟ୍ଟାକୁ ଷ୍ଟେଟ୍ ରାଇଟ୍ ମାନେ public right, public doctrine of trust ଅଣ୍ଡରରେ ତାକୁ ଟ୍ରାନ୍ସଫର କରୁଛି ଜଣେ ପ୍ରାଇଭେଟ ପାର୍ଟିକୁ, ତା ପାଖରେ ରହିବା କଥା ମାଇନିଂ ପ୍ଲାନ୍। ସେମାନେ ତ ରିଟର୍ନ ରିପ୍ଲାଏ ଦେଲେ ଯେ ଆମ ପାଖରେ ମାଇନିଂ ପ୍ଲାନ୍ ନାହିଁ। ଏବଂ ମୁଁ ଯେତେବେଳେ ତର୍ଜମା ହେଲା ଏବଂ ମାନ୍ୟବର ଆମର ସୂଚନା କମିଶନ ଅର୍ଡର ପାସ୍ କଲେ, ତାପରେ ସେମାନେ ବାଧ୍ୟ ହେଇକି ମାଇନିଂ ପ୍ଲାନ୍ ଆଣିକି ଅଲଗା ଜାଗାରେ ଆଣିଦେଲେ। କାହାଠୁ ଆଣିଛନ୍ତି ମୁଁ ବି ଜାଣିନି, କାହିଁକିନା ଡାଇରେକ୍ଟର ମାଇନ୍ସ ପାଖରେ ବି ମାଇନିଂ ପ୍ଲାନ୍ ନଥିଲା। ତେଣୁ ଯୋଉଟା ଦିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବୃହତ୍ତମ ଅଫିସ, ଯୋଉଟା important office, Bhubaneswar based office, ତାଙ୍କ ପାଖରେ ମାଇନିଂ ପ୍ଲାନ୍ ନାହିଁ। ଆମେ କେମିତି ଏକ୍ସପେକ୍ଟ କରିବୁ ଯେ ଅନ୍ୟ ଜାଗାରେ ମାଇନିଂ ପ୍ଲାନ୍ ଯୋଉଟା ଅଛି ସେଟା true copy of the original ଯୋଉଟାକି ରହିବା କଥା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଡିପାର୍ଟମେଣ୍ଟ କେତେ ଖାମଖିଆଲି ଭାବରେ କାମ କରୁଛି ଏବଂ ଏତେ ବଡ଼ ବଡ଼ ମାନେ ଇସ୍ୟୁ ଯୋଉଟାକି ଲିଗାଲ ରିକ୍ୱାରମେଣ୍ଟ। ଆପଣ ରୁଲ୍ ଦେଖନ୍ତୁ, ଆକ୍ଟ ଦେଖନ୍ତୁ, ତାଦେହରେ କ୍ଲିୟର ରହିଛି ଯେ ଲିଜ୍ ସାଇନ୍ ହେଲା ପୂର୍ବରୁ ଗୋଟେ mining plan, approve mining plan ଡିପାର୍ଟମେଣ୍ଟରେ ସେ ଲେସି ଡିପୋଜିଟ୍ କରିବ। କାହିଁକି ସେ ଡିପୋଜିଟ୍ କଲାନି? ଲିଜ୍ କେମିତି ଇସ୍ୟୁ କରାଗଲା ଏବଂ ସେ ଲିଜ୍ ଅପରେସନ କରିବାକୁ କେମିତି ଦିଆଗଲା? ଏସବୁ this questions need to answers. Nobody is ready to answer these questions and no accountability is being fixed.
Panchanan ବାବୁ, ଆପଣଙ୍କ ପାଖକୁ ଆସିଯାଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ। କେବଳ ସରକାରୀ ବିଭାଗ ବା ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ନୁହନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଖଣି କାରବାରରେ ଏବଂ ବେଆଇନ ଖଣି କାରବାରରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଯୋଉ ରିପୋର୍ଟ ଆମେ ଦେଖାଉଥିଲୁ, ଏପରିକି ଯୋଉ କେଜେଏସ୍ ଆଲୁୱାଲିଆ ଯାହା ଉପରେ ଆଜି ଆଲୋଚନା କରୁ, ସେଇ କେଜେଏସ୍ ଆଲୁୱାଲିଆ ଯୋଉ ଶୋ କଜ ନୋଟିସ ଦେଇଛନ୍ତି ରୁଲ 37 ଭାୟୋଲେସନରେ, ସେଥିରେ ସ୍ପଷ୍ଟ ଭାବେ କୁଶ ଆପଟଙ୍କ ନାଁ ଲେଖା ହେଇଛି ଯେ ସିଏ ବି ସେଥିରେ ସାମିଲ ଅଛନ୍ତି ଏ ରୁଲ 37 ଉଲ୍ଲଂଘନରେ ଏବଂ କୁଶ ଆପାଟ ହେଉଛନ୍ତି ଏବେ ବିଜୁ ଜନତା ଦଳର।
ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମ୍ପୃକ୍ତିକୁ ନେଇକିରି ବିଶେଷ ଭାବରେ କହିପାରିବି ନାହିଁ, କାରଣ ସମସ୍ତେ ସମସ୍ତଙ୍କ ଉପରୁ କାଦୁଅ ଫୋପାଡୁଛନ୍ତି। କିନ୍ତୁ ଏବେ ଅଳ୍ପ କିଛି ଦିନ ଭିତରେ ବିଜୁ ଜନତା ଦଳର ପ୍ରମୁଖ କର୍ମକର୍ତ୍ତା ମାନେ ତାଙ୍କର ଯେ ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ଦାମୋଦର ରାଉତଙ୍କ ଠାରୁ ଆରମ୍ଭ କରିକି ସୁବର୍ଣ୍ଣ ନାୟକଙ୍କ ପର୍ଯ୍ୟନ୍ତ ଏମଏଲଏ, ଏଇମାନେ ଅଭିଯୋଗ କରିଛନ୍ତି ଯେ ବିଜୁ ଜନତା ଦଳର ଅନେକ ଅନ୍ୟମାନେ ସମ୍ପୃକ୍ତି ଥାଇକିରି ଏଠୁ ମାଇନିଂ ଲୁଟ ହଉଥିଲା। ଏ କଥା ସେ ନିଜେ ଟିଭି ଆଗରେ, କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ମୋର ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ମତ ଦେବା ଅପେକ୍ଷା
ପଞ୍ଚାନନ, ମୁଁ ଆଉଥରେ ସ୍ପେସିଫିକ କରୁଛି ମୋ ପ୍ରଶ୍ନକୁ ଯେ ସମ୍ପୃକ୍ତିଟାକୁ ମୁଁ ଯେତେ ଦୂର ନଉନି, ଯେତେ ଗମ୍ଭୀର ଭାବରେ ମୁଁ ନଉନି, ଗୁରୁତର ବୋଲି କହୁନାହିଁ କିଏ ଅଛନ୍ତି ଦଳର। ମୁଁ ଏକଥା କହୁଛି ଦଳର ଯିଏ ସୁପ୍ରିମୋ, ଯିଏ କହୁଛନ୍ତି କି ଯାହା ବିରୁଦ୍ଧରେ ଆସୁନା ଯଦି ଆସିବ କୌଣସି ଅଭିଯୋଗ, ଯଦି ସେ ଦଳର କୌଣସି ଲୋକ ହେଇଥାଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ପ୍ରଶ୍ନ ଉଠୁଛି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକୁ ନେଇକି, ଯେତେବେଳେ ସେ ନିଜେ ଜାଣୁଛନ୍ତି ଯେ ଦଳର ଜଣେ ଜିଲ୍ଲାର ଉପସଭାପତି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ପତ୍ର ଦାଖଲ ହେଉଛି, ରିପୋର୍ଟ ମଧ୍ୟ ତିଆରି ହେଉଛି, ତା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନେଇକି ମୁଁ ନବୀନ ପଟ୍ଟନାୟକଙ୍କ ବେଶୀ ପ୍ରଶ୍ନ ଉଠାଉଛି, କୁଶ ପାଟଙ୍କ ଉପରେ ନୁହଁ। ଆପଣ ସେଇ ବିଷୟରେ ପ୍ରଶ୍ନ ପଚାରୁଛି।
ନାଇଁ, ମୋର କହିବା କଥା ହଉଛି କୌଣସି ବ୍ୟକ୍ତି ଯିଏ ଏଇ ଚୋରି ବା ଏଇ ବ୍ୟବସ୍ଥା ଭିତରେ ଲୁଟ୍ର ସହିତ ସମ୍ପୃକ୍ତ, ଯୋଉ ଯେକୌଣସି ବ୍ୟକ୍ତି, ସେ ଯିଏ ହୁଅନ୍ତୁ ନା କାହିଁକି, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏବଂ ମୁଁ ଆଶା କରିବି ଯେ ଯେତେବେଳେ ଏ କଥାଟି ଆଲୋଚନା ହେଲାଣି, ବିଜୁ ଜନତା ଦଳ ଭିତରେ ଆଲୋଚନା ହେଲାଣି, ସେ ଆହୁରି ନିଜକୁ କ୍ଲିନ୍ ରଖିବା ପାଇଁ କି ନବୀନ ବାବୁ ଆକୁ ପୁରାପୁରି ନିଜ ତରଫରୁ ସେ କୋର୍ଟ ଅର୍ଡର ଦିଅନ୍ତୁ କି ନାହିଁ, ପ୍ରଫୁଲ୍ଲ ବାବୁ ଯାହା କହୁଛନ୍ତି, ଆଶଙ୍କା ପ୍ରକାଶ କରୁଛନ୍ତି, ହାଇକୋର୍ଟରେ ନିଜେ ଯାଇକରି କହିଦିଅନ୍ତୁ ଯେ ସବୁ କେସ୍ ଗୁଡ଼ିକ ସିବିଆଇ କି ଯାଉ ଭାରି, ତାହେଲେ ଜଣାପଡ଼ିଯିବ ଯେ ପ୍ରକୃତରେ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ତାଙ୍କ ଦଳ ଭିତରୁ ଯୋଉ ଅଭିଯୋଗ ଆସୁଛି ଯେ ବିଜୁ ଜନତା ଦଳର ଅନେକ ଲୋକଙ୍କର ସମ୍ପୃକ୍ତି ଅଛି ଏବଂ ଆପଣ ନାଁ ବି ଜଣଙ୍କର ନାଁ କହୁଛନ୍ତି, ତାଙ୍କର ଭାଇସ୍ ପ୍ରେସିଡେଣ୍ଟଙ୍କ ନାଁ, ଏ ସବୁ କଥାଟା କ୍ଲିୟର ହେଇଯିବ ଏବଂ ନବୀନ ବାବୁଙ୍କର ସ୍ୱଚ୍ଛତା ପ୍ରକୃତରେ ବାହାରକୁ ଆସିପାରିବ। ମୁଁ ସେଇଥିପାଇଁ ବାରମ୍ବାର କହି ଆସିଛି, ନବୀନ ବାବୁ ନିଜର ସ୍ୱଚ୍ଛତା ଦେଖେଇବା ପାଇଁକି ତୁରନ୍ତ ଏ କେସ୍କୁ, ସମସ୍ତ କେସ୍କୁ ହାଇକୋର୍ଟରେ ନିଜ ତରଫରୁ ଗୋଟେ ସବମିଶନ ଦେଇକିରି ଆକୁ ତୁରନ୍ତ କହିଦିଅନ୍ତୁ ଯେ ଆକୁ ଆଣିବା ପାଇଁ ହାଇକୋର୍ଟ ସିବିଆଇ ଇନକ୍ୱାରି କରିବା ପାଇଁ।
ପ୍ରଫୁଲ୍ଲ ବାବୁ, ପଞ୍ଚାନନ ବାବୁ ଯୋଉ କଥା କହୁଛନ୍ତି କେତେ ବିଶ୍ୱାସଯୋଗ୍ୟ? ଏଇଥିପାଇଁ ଏ ଦୁର୍ନୀତିରେ ଯେଭଳି ଭାବରେ ଏକଦମ ତାସ ପତ୍ତା ଭଳିଆ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୀକାର କରିବେ ଏବଂ ସିଧାସଳଖ କଣ୍ଟା ଲାଗିବ ତାଙ୍କ ପାଖରେ, କାରଣ ଏକଦମ ସିଏ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ,
ନାଇଁ, ଶୁଣନ୍ତୁ, ଆରେ ଶୁଣନ୍ତୁ, ଯୋଉ କଥାଟା ଗତ 12 ବର୍ଷ ଧରିକିରି କୋଟି କୋଟି ଟଙ୍କା, ହଜାର ଶହ ଶହ କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିଛନ୍ତି, ଦଳ ପାଇଁ ଖର୍ଚ୍ଚ କରିଛନ୍ତି, ସମ୍ପତ୍ତି କରିଛନ୍ତି, ତାଙ୍କର ମନ୍ତ୍ରୀମାନେ ସମ୍ପତ୍ତି କରିଛନ୍ତି ଏବଂ ତାଙ୍କର ଏ ସବୁ କଣ ନବୀନ ବାବୁ କି ଜାଣିନାହାନ୍ତି? ଅଜାଣତରେ ସବୁ ହେଇଗଲା? ନିଷ୍ପତ୍ତି କିଏ ନେଉଛି?
ତେଣୁ ବିଶ୍ୱାସଯୋଗ୍ୟ ନୁହଁ।
ତେଣୁ ପ୍ରଶ୍ନ ଉଠୁଛି, ସେ ନିଜେ ଯିଏ ଦୁର୍ଗନ୍ଧ ଭର୍ତ୍ତି ହେଇକିରି ଅଛନ୍ତି, ସିଏ ଆଉ ବାସ୍ନା କେତେବେଳେ ଛାଡ଼ିବେ? ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଆମର ଏବେ ଯେ ଠିକ ଅଛି ଯେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ନବୀନ ବାବୁ ପ୍ରକୃତରେ ଯଦି ପ୍ରମାଣିତ କରିବାକୁ ଚାହାନ୍ତି ନାହିଁ ସେ ସ୍ୱଚ୍ଛ ବୋଲି, ଆଉଥରେ ଯଦି ଆଉ ଟିକେ ଅଧିକା ଭାବରେ ଯଦି କହିବାକୁ ଚାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ସିବିଆଇ ଇନକ୍ୱାରି ସେ ନିଜେ କହିଦିଅନ୍ତୁ ଏବଂ ସରକାର, କେନ୍ଦ୍ର ସରକାର ଲେଖନ୍ତୁ ଏବଂ ହାଇକୋର୍ଟରେ କହନ୍ତୁ ଯେ ନାଇଁ, ଆମେ ଚାହୁଁଛୁ ବର୍ତ୍ତମାନ, ତାହେଲେ ସବୁ ଖୋଲା ହେଇଯିବ।
ସବୁ ହେଇଛୁ
ନାଇଁ, ତାକୁ ପ୍ୟାରୀବାବୁ ମଧ୍ୟ ତାଙ୍କର ଏଥିରେ କହିଛନ୍ତି ପ୍ରେସ୍ କନଫରେନ୍ସ, ସେ ବି ଗୋଟେ ଚ୍ୟାଲେଞ୍ଜ ଦେଲେଣି
ତାହେଲେ ପ୍ୟାରୀ ବାବୁ ତ କହିଛନ୍ତି।
ସିବିଆଇ ତଦନ୍ତ କର,
ସିବିଆଇ ତଦନ୍ତ କରିବା ଚ୍ୟାଲେଞ୍ଜ ଦେଲେଣି।
ବର୍ତ୍ତମାନ the ball in the court of the chief minister. ଯଦି ପ୍ୟାରୀ ବାବୁ ପ୍ରକୃତ ପ୍ୟାରୀ ବାବୁ ଏବଂ ଆମେ ସମସ୍ତେ ଜାଣିଛେ ଯେ ପ୍ୟାରୀ ବାବୁ ନବୀନ ବାବୁ ମିଶିକିରି ଶାସନ ଚଳାଉଥିଲେ, ଦୁର୍ନୀତିକି ଭାଗ ବାଣ୍ଟୁଥିଲେ, ଦୁର୍ନୀତି କରାଉଥିଲେ ଏବଂ ଲୁଟ୍ର ମଧ୍ୟ ଦୁଇ ଜଣଙ୍କର ଥିଲା। ଯଦି ପ୍ୟାରୀ ବାବୁ ବର୍ତ୍ତମାନ ସ୍ପଷ୍ଟ ଭାବରେ କଲେଣି ଯେ ନା, ତାହେଲେ ମତେ ଲାଗୁଛି ଯେ ପ୍ୟାରୀ ବାବୁ ଯାହା ସବୁ କରୁଥିଲେ ତାହା ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଶ୍ରେୟ ଯାଉଥିଲା, ଲାଭଟା ସିଏ ନେଉଥିଲେ।
ଭାଗିଦାରୀ ଥିଲା,
ତେଣୁ
ସେଇଥିପାଇଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି ନା ସିବିଆଇ ତଦନ୍ତ ପାଇଁ କୌଣସି ନିଷ୍ପତ୍ତି ନେଉଛନ୍ତି ନା ଏଭଳି କୌଣସି ନିଷ୍ପତ୍ତି ନେଉଛନ୍ତି ଯାହାଦ୍ୱାରା କି ଖଣି ଦୁର୍ନୀତିରେ କିଏ ଲିପ୍ତ ତାହା ସାମ୍ନାକୁ ଆସିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚୁପ୍ ଅଛନ୍ତି।
ଶେଷରେ ବିକେ ମହାନ୍ତି ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୁଁ ରାଜନୈତିକ ଘଟଣାରେ କୌଣସି ପଚାରିବାକୁ ଚାହୁଁନି କି ଯେ ବିଜୁ ଜନତା ଦଳ ସମ୍ପୃକ୍ତି ଅଛି କି ନାହିଁ, କେବଳ ଯେଭଳି ଭାବରେ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବିଭାଗ ଉପରେ ଯେଭଳି ପ୍ରଶ୍ନ ଉଠୁଛି, ଖଣି ବିଭାଗ ଏବେ କଣ କରିବ, ଆଇଡିଆଲି କଣ କରିବା ଦରକାର, ଯାହା ଯାହା ଭୁଲ ଭଟକା ହେଇଛି ତାକୁ କ୍ଲିନଜିଂ ପାଇଁ, କ୍ଲିନ୍ ଅପ୍ ପାଇଁ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଏବେ ବିଭାଗ ଗ୍ରହଣ କରିବା ଦରକାର ଆପଣ ଭାବୁଛନ୍ତି ଆଇଡିଆଲି, ଆଦର୍ଶ ଭାବରେ?
ନାଇଁ, ମୁଁ ପ୍ରଥମେ କହିଥିଲି, ତାକୁ ବାରମ୍ବାର ବି ଦୋହରାଇଛି। ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣ ଭିତ୍ତିଭୂମିକୁ ସୁଦୃଢ଼ କରନ୍ତୁ, ତା ଆଡମିନିଷ୍ଟ୍ରେଟିଭ ସେଟଅପ୍କୁ ଆଗ ସୁଦୃଢ଼ କରନ୍ତୁ। ଆଉ ଯେତିକି ଆମର ଧରନ୍ତୁ ଆଉଟଲେଟ୍ ଦେବା କଥା ଏଇ ଯେଉଁ ଡିପାର୍ଟମେଣ୍ଟକୁ, ତାକୁ ସଫିସିଏଣ୍ଟ ଆଉଟଲେଟ୍ ଦେଇକରି ତାକୁ ଆଡମିନିଷ୍ଟ୍ରେଟିଭ ଇଏ କରନ୍ତୁ। ତାପରେ ଯେଉଁଟା ଆପଣଙ୍କ ରେଲୱେ, ପୋର୍ଟସ ଏମାନଙ୍କ ସହିତ ସମନ୍ୱୟ କରନ୍ତୁ। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡି ଷ୍ଟେପ୍ସ ନେଇଛନ୍ତି, ସେଇଟାକୁ ଏଫେକ୍ଟିଭ କରନ୍ତୁ। ଏଇଟା ଅନେକାଂଶରେ ବନ୍ଦ ହେଇଯାଇପାରିବ। ଆପଣଙ୍କର ଦୁଇ ରକମ ଧରନ୍ତୁ ଦୁର୍ନୀତି ହେଉଛି, ଗୋଟେ ହେଉଛି by lessees, if they are actually violating the clauses of the lease agreement। ଧରନ୍ତୁ ଗୋଟେ ଓଭର ପ୍ରଡକ୍ସନ ହେଲା, ସେଟା ଆକ୍ଚୁଆଲି it's not a ଗର୍ହିତ ଅପରାଧ ନୁହେଁ। ସେଟାକୁ ଆପଣ କାହିଁକି ମୁଁ କହୁଛି ଯେ ଏଡିସନାଲ ପ୍ରଡକ୍ସନ ଉପରେ ରାଜ୍ୟ ସରକାର ଅଲରେଡି ରୟାଲ୍ଟି ନେଇସାରିଛନ୍ତି, ପରମିଶନ ଦେଇଛନ୍ତି। ତାକୁ ଆଉଥରେ ରେଗୁଲେଟ କରିବା ପାଇଁ ତାକୁ ଗୋଟେ ସୋ କଜ୍ ନୋଟିସ ଦେଇକି ରେଗୁଲେଟ କରିବେ। କିନ୍ତୁ ଯୋଉମାନେ ଧରନ୍ତୁ
ରେଗୁଲେଟରୀ ଅଥରିଟି ଭାବରେ ରାଜ୍ୟ ସରକାରଙ୍କ ଭୂମିକା ଉପରେ କଣ ଆପଣ କହିବେ?
ଆପଣଙ୍କର ଏ ରେଗୁଲେଟରୀ ଅଥରିଟି କରିପାରିବେ କିଛି, କଣ ଅସମ୍ଭବ ଏଥିରେ କଣ ଅଛି? ଆପଣଙ୍କର ଇଚ୍ଛା ଶକ୍ତି ଦରକାର, ଇଚ୍ଛା ଶକ୍ତି ଦରକାର, ସେ ଇଚ୍ଛା ଶକ୍ତି ଦରକାର ଆଣ୍ଡ ରେଗୁଲାର ଇନ୍ସପେକ୍ସନ ହେବା ଦରକାର।
ଏଇଥିପାଇଁ କହୁଛି ଏକ୍ଜାକ୍ଟଲି ଇଚ୍ଛା
ଏଠି ଭୁବନେଶ୍ୱରରେ ଧରନ୍ତୁ ସେକ୍ରେଟାରୀ ହେଲା, ଯେଉଁମାନେ ହେଲା, ମନ୍ତ୍ରୀ ହେଲା, ଯାଇକି ଇନ୍ସପେକ୍ସନ କରନ୍ତୁ ରେଗୁଲାର ଇଣ୍ଟରଭାଲରେ। ଆଉ ଚିଠି ଦେଲେ କଣ ହବ? ସେଠି କଲେକ୍ଟର ଇଏ କରନ୍ତୁ, ଇନ୍ସପେକ୍ସନ କରନ୍ତୁ।
ଆପଣ ଭାବୁଛନ୍ତି ଏଇ ଯୋଉ ହଉନାହିଁ ବା ବାରମ୍ବାର ଚିଠି ଦେଇକି
ଆପଣ ଇନ୍ସପେକ୍ସନ ନା
ସାର୍ କୁହନ୍ତୁ,
ଚିଠି ନା, ଆପଣ ଯାଇକି ଫିଲ୍ଡରେ ଇନ୍ସପେକ୍ସନ କରନ୍ତୁ।
ରେଗୁଲାର ଇନ୍ସପେକ୍ସନ କରନ୍ତୁ। ଖାଲି ମନ୍ତ୍ରୀ ଏଠି କହିଦେଲେ ତ ହବନି, ଭାଷଣ ଦେଲେ କଣ ହବ ଏଠି?
ଯଦି ହଉନାହିଁ, ଆପଣ ସନ୍ଦେହ, ଯେ କେହି ବି ସନ୍ଦେହ କରିବା ସ୍ୱାଭାବିକ ନୁହଁ କି ଉପରେ କାହାର ନା କାହାର ନିର୍ଦ୍ଦେଶ ଥିବ ତା ଯାହା ଯେଉଁଥିପାଇଁ ଏଭଳି କାର୍ଯ୍ୟ କରୁନାହାନ୍ତି ବା ଏଭଳି ପଦକ୍ଷେପ ନେଉନାହାନ୍ତି ବିଭାଗର ଅଧିକାରୀମାନେ।
ମୁଁ କହିଲି ଯୋଉଟା ଦରକାର ସେଟା ମୁଁ ସେ ବିଷୟରେ କହିଲି। ଆପଣଙ୍କର ଇଣ୍ଟେନ୍ସିଭ ଇନ୍ସପେକ୍ସନ ହବା ଦରକାର, ରେଗୁଲାର ଇନ୍ସପେକ୍ସନ ହବା ଦରକାର by the mining officer, by the director, by the secretary, all round from top to bottom. Not only here, forest department, some ଅନ୍ୟମାନେ ବି ସେମାନେ ତାର ଏଫେକ୍ଟ ନିଶ୍ଚୟ ସୁଫଳ ମିଳିବ।
ତାହେଲେ ଯାଇ ହେଇପାରିବ। ଧନ୍ୟବାଦ ବିକେ ମହାନ୍ତି। ଆମ ସହିତ ଥିଲେ ବିଶ୍ୱଜିତ ମହାନ୍ତି, ପ୍ରଫୁଲ୍ଲ ସାମନ୍ତରାୟ, ପଞ୍ଚାନନ କାନୁନଗୋ, ଜୟନ୍ତ ଦାସ ଥିଲେ ଆମ ସହିତ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାର କୋଉଠି ଶେଷ କରିବାର, ଏବେ ଶେଷ କରୁଛୁ ନ୍ୟୁଜ୍ ଆୱାର। ନମସ୍କାର।